ମୋମୋଜ କେତେ ସୁନ୍ଦର ଦିଶୁଛି ମୋମୋଜ। Welcome back to my YouTube channel Kamala Work and Lifestyle. ତ ଆଜି ଷ୍ଟାର୍ଟ କରିବା ଗାର୍ଡ଼େନରୁ ବ୍ଲଗ୍ସ ଆଉ ସପିଂ ଟିକେ, ବାକି ଏଣ୍ଡ କରିବା ମୋମୋଜରୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ ଫୁଲ ଗଛକୁ ମୋର ଏ କଢ଼ ଦେଖନ୍ତୁ, କେତେ ବଡ଼ ବଡ଼ କଢ଼ ହେଲାଣି। ହଳଦିଆ ମନ୍ଦାରରେ କେତେ ବଡ଼ ବଡ଼ କଢ଼। ଏଇ ଫୁଲଟାକୁ ଦେଖନ୍ତୁ, କେତେ ବଡ଼ ହେଇଛି। ଇଏ ଗୋଟେ ପ୍ରକାର ବି ୟେଲୋ କଲର୍, ଏଇଟା ସ୍ମୁଥ୍ ୟେଲୋ କଲର୍ଟା ଦେଖିଲେ। ସେଇଟା ଗୋଟେ ଦିନ ମୁଁ ସୁଟିଂ କରି କରି ରଖିଥିଲି, ମାନେ ଏଇ ୟେଲୋ କଲର୍ଟାକୁ। ଫୁଲଟା ଧୀରେ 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 ବଡ଼ ହେଲା, ତାପରେ ବ୍ଲୁମିଂ କଲା ପରେ କେଡ଼େ ବଡ଼ ହେଇଛି ଦେଖନ୍ତୁ, କେତେ ବଡ଼ ଫୁଲ ଦେଖାଯାଉଛି। ସେଇଟା ଗୋଟେ ହଳଦିଆ ଅଲଗା କଲର୍, ଅଲଗା ଟିକେ। ଏଇଟା ଗୋଟେ ଭେରାଇଟିର, ସେଇଟା ଗୋଟେ ଭେରାଇଟିର। ଆପଣମାନେ ଗୋଟେ ଗୋଟେ କାମ କରନ୍ତୁ। ଆମେ ଚିକେନ୍ ମଟନ୍ ଖାଇକି ତ ବହୁତ ପଇସା ଉଡ଼େଇ ଦେଉ, ଏମିତି ବହୁତ ଜିନିଷ ଖାଇକି ଉଡ଼େଇ ଦେଉଛେ ପଇସା। ତ ଦିନକୁ 5 ଟଙ୍କା ଲେଖା ଯଦି ଆମେ ରଖିବା, ମାସକୁ 150 ଟଙ୍କା ରଖିଲେ ଆରାମସେ ଗୋଟେ ଗଛ ହେଇଯିବ। ପୁରା ମନ ଖୁସିରେ ଗଛକୁ ଟିକେ ଏନ୍ଜୟ କରିବା, ମାନେ ଆମେ ଦେଖିବା, ଆଖିକି ପବିତ୍ର କରିବା। ଇଏ ନାଲି ମନ୍ଦାରଟା, ପିଙ୍କ କଲର୍ ମନ୍ଦାର ଗଲା। ମୁଁ ଲଗେଇଛି, ମାନେ ମୋ ମନ ଭାରି ଖୁସି। ତ ଦେଖନ୍ତୁ, ଏଇଟା ହେଉଛି ଇଟିମାଳ ଫୁଲ, ଏଇଟା ହ୍ୱାଇଟ୍ ମନ୍ଦାର। ସବୁଦିନ ଚାରିଟା ପାଞ୍ଚଟା ଫୁଲ ଫୁଟୁଛି, ମାନେ ଯେମିତି ହେଲେ ଫୁଟିବ। ତ ଟିକେ ଟିକେ ଫୁଲ ଗୁଡ଼ା କାହିଁ ରଖିବା, ଠାକୁରଙ୍କୁ ଦେଇଦେବା। ଆଉ ଆପଣମାନେ ଏମିତି ଗୋଟେ ଗୋଟେ ଗଛ ଲଗାନ୍ତୁ। କେହି ମାଗିଲେ ଦେବେନି ଡାଳ, ଏ ଡାଳରେ ବି ହେଉନି, ଚାରା ଆଣିକି ଲଗେଇଲେ ହେବ। ଗୋଟିଏ ମାସକୁ ଗୋଟେ ଗୋଟେ ଗଛ କିଣନ୍ତୁ। ଚାଲନ୍ତୁ ମାର୍କେଟ ଯିବା, ଟିକେ ଟିକେ ଦେଖିଦିଅନ୍ତୁ। ବନ୍ଧାକୋବି ବିରାଟ, ଧନିଆ ପତ୍ର ଦିଅ, ବନ୍ଧାକୋବି ଦିଅ। ଛୋଟିଆଟେ ଛୋଟିଆଟେ ପତ୍ର ବାଲା ସୁନ୍ଦରିଆଟେ ଆଣେ।
ଏଇଟା ଟିକେ ହାଲକା ମାଡ଼ କରିଦିଅ।
ଦେଖନ୍ତୁ, ମୁଁ କେକ୍ ଆଣିଛି ଗୋଟେ 45 ଟଙ୍କା ମାତ୍ର, 6 ପିସ୍ 45 ଟଙ୍କା। ମାନେ ଏଇଟା ଥିଲା 30 ଟଙ୍କା, ବର୍ତ୍ତମାନ ହେଇଛି 45। ଏଇଟା ଫିଙ୍ଗରଟା 10 ଟଙ୍କା। ଲେମ୍ବୁ, ଧନିଆ ପତ୍ର। ଏଇ କୋଳିଟାକୁ ଦେଖନ୍ତୁ, ଏଇଟା ଗୋଟେ ନୂଆ କୋଳି ହେଇଛି, ଯେଉଁଟାକି ଆମର ଯେଉଁ ଆସ୍କାରେ ଫଳିଛି, ପାହାଡ଼ି କୋଳି କହୁଛନ୍ତି, କିଲୋ 80। ଏଇଠି ଯେଉଁ ମଟର ବି ଆଣିଛି ମୋମୋଜ ବନେଇବା ପାଇଁ। ଦେଖନ୍ତୁ, ମୋମୋଜ ବନେଇବା ପାଇଁ କୋବି କାଟିକି ସବୁ ମୁଁ ସଜେଇକି ରଖିଦେଇଛି। କୋବି, ଗ୍ରୀନ୍ ମଟର, ଗାଜର, କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ, ଆଉ ବାକି ଯେଉଁ ପିଆଜ ପତ୍ର ଟିକେ। ତାପରେ ଏଇଟା ଚଟଣି ପାଇଁ ଟମାଟୋ, ଶୁଖିଲା ଲଙ୍କା, ଅଦା, ରସୁଣ କଟା, ତାପରେ ଟିକେ ଜିରା ଆଉ ଛୁଙ୍କ ପାଇଁ। ଆଉ ତାପରେ ନେବା ଆବଶ୍ୟକ ମୁତାବକ ଲୁଣ। ଆଉ ପାଣି ଦେଇକି ଟମାଟୋଟାକୁ ସିଝେଇଦେବା ଘୋଡ଼େଇକି। ଟମାଟୋ, ଶୁଖିଲା ଲଙ୍କାଟାକୁ ସିଝେଇଦେବା ଚଟଣି ବନେଇବା ପାଇଁ। ଟିକେ ଅପେକ୍ଷା କରିବା ଟମାଟୋ ସିଝିବା ପାଇଁ। ଏବେ ଇଏ ସିଝିଗଲାଣି। ତାପରେ ଚାଲନ୍ତୁ ତାକୁ କାଢ଼ିଦେବା ଆଉ ଗ୍ରାଇଣ୍ଡିଙ୍ଗ କରିଦେବା। ତା ଚୋପାଟାକୁ କାଢ଼ିଦେବା। ସିଝା ହେଲା ଟମାଟୋ, ଶୁଖିଲା ଲଙ୍କା, ଚୋପା ଛଡ଼େଇଦେବା। ଟିକେ ଲୁଣ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଜଷ୍ଟ ଲୁଣ ଦେବେ ଅଳ୍ପ। ତାପରେ ଏଇ ଯେଉଁ ଜିରା ଆଉ ଅଦା ଚପ୍, ରସୁଣ ଚପ୍ ପକେଇକି ତାକୁ ଛୁଙ୍କ କରି ଭାଜି ହେଲା ପରେ ଟମାଟୋ ସୁପ୍ଟାକୁ ଦେଇଦେବା। ଟମାଟୋ, ଶୁଖିଲା ଲଙ୍କା ସିଝା ସୁପ୍ଟାକୁ ଦେଇଦେବା। ପୁରା ଟେଷ୍ଟି ଟେଷ୍ଟି। ଏ ସୁପ୍ଟା ହିଁ ବହୁତ ବଢ଼ିଆ, ଭାତ ସହିତ ବି ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ଚାହିଁଲେ ବି ଟିକେ ଚିନି ଦେଇପାରିବେ। ଦେଖନ୍ତୁ, ଭଲ ଭାବରେ ଫୁଟିଗଲା, ହେଇଗଲା। ଯଦି ରେଡ଼୍ କରିବାକୁ ଚାହୁଁଛନ୍ତି ତ କାଶ୍ମୀରୀ ଚିଲି ଟିକେ ଦେଇଦେବେ। ହେଇଗଲା ସୁପ୍ଟା ରେଡ଼ି। ଦେନ୍ ପ୍ରୋସେସ୍, ମସଲାଟା ବନେଇବା। ଜିରା ଦିଆହେଲା, ପିଆଜ ଚପ୍, ପିଆଜ ଚପ୍, କଞ୍ଚା ଲଙ୍କା, ଗାଜର, ଗ୍ରୀନ୍ ମଟର ୱିଥ୍ କୋବି ସବୁ ଭଲ ଭାବରେ ମିକ୍ସ କରିଦେବା, ମାନେ ମିଶେଇକି ଭାଜିଦେବା। ଏଇ ଭଜାଟାରେ ଯେମିତି ପାଣି ନ ରହିବ, କଞ୍ଚା କଞ୍ଚା କରିକି ଭାଜିବା।
ଦେଖନ୍ତୁ, ଏମିତି ଭାଜିବେ ଆପଣ। ଲୁଣ ଓ ଚିକେନ୍ ମସଲା ଟିକେ ପକାଇକି ଆଉ ଟିକେ କଷିଦେବା। ଭଲ ଭାବରେ କଷି ହେଇଗଲା। ତାପରେ ଏଇ ଧନିଆ ପତ୍ରଟା ଓହ୍ଲେଇଲା ବେଳକୁ ଧନିଆ ପତ୍ର, ପିଆଜ ପତ୍ର ଦେବା। ଗ୍ରିନେରୀ ଗ୍ରିନେରୀ ଦେଖାଯିବ। ଦେଖ ମିକ୍ସଟା କେତେ। ଦେନ୍ ପ୍ରୋସେସ୍, ଅଳ୍ପ ମଇଦା, ମୁଁ 7 8ଟା ମୋମୋଜ୍ ବନେଇବା ପାଇଁ ମଇଦା ନେଇଛି 100 ଗ୍ରାମ। ତାପରେ ତେଲ ଆଉ ଲୁଣ ଦେଇକି, ତେଲ ଗୋଟେ ଚାମଚ, ଲୁଣ ଦେଇକି ତାକୁ ଚକଟି ଦେବା। ତାପରେ ତାକୁ ଚକଡ଼ିକି ଗୋଲ କଲା ପରେ ମୁଁ ଏମିତି 7 8ଟା ଗୋଲ ହେଇଯାଇଛି। ଦେନ୍ କ'ଣ କରିବା, ରୁଟିଟା କରିବା। ମୁଁ ଟିକେ ପତଳା କରିଦେଇଛି, ଆପଣ ଚାହିଁଲେ ବହୁତ ଟିକେ ମୋଟା କଲେ ଭଲ ହେବ, ନହେଲେ ଫାଟିଯିବ। ତ ରୁଟି କରନ୍ତୁ ଏମିତି। ରୁଟି ତ ଏତିକି ଆସିଛି, ଏମିତି ରୁଟି ମୁଁ କରିଦେଲି, କାହିଁକିନା ମସଲା ଟିକେ ଅଧିକ ଦେବାର ଥିଲା, ତ ରୁଟି କରିଦେଲି। ତାପରେ ଏମିତି ତାକୁ ପାଣି ଟିକେ ଲଗେଇଦେବେ ସାଇଡ଼୍ରେ, ତାପରେ ଏମିତି ଏମିତି କରିବେ। ମୁଁ ଏଇଟା ବି କେବେ କରିନଥିଲି, ଏମିତି ଗୋଟେ ଦେଖିକି, ଗୋଟେ ଭିଡ଼ିଓ ଦେଖିକି ବନଉଛି, ତ ବହୁତ ବଢ଼ିଆ କିନ୍ତୁ ହେଲା। ମୁଁ ଏମିତି 5 6ଟା କରିଦେଇଛି। ତାପରେ ଇଟିଲି ଛାଞ୍ଚରେ ପାଣି ଟିକେ ନେଇକି ଫୁଟିଗଲା ପରେ ଏଇଟା ଦେଇଦେବା। ଏଇ ଜାଲିଟାକୁ ଦେଇକି ମୋମୋସ୍ ଦେଇଦେବା, ତାପରେ ଘୋଡ଼େଇ ଦେବା। ଦେଖନ୍ତୁ, ସିଝିଗଲା, କଲର୍ ପୁରା ଚେଞ୍ଜ। ତାପରେ ତାକୁ ସଜେଇଦେବା। ଏ ପିଆଜ ପତ୍ର ଟିକେ ରଖିଥିଲେ ବହୁତ ସୁନ୍ଦର ଦେଖାଯାଉଛି। କଞ୍ଚା ଲଙ୍କା ତ ଖାଇହେବନି, ରାଗ, ଏମିତି ସଜେଇବା ପାଇଁ ରଖିଛି। ଧନିଆ ପତ୍ର, ପୁଦିନା ପତ୍ର ଟିକେ, ଭୃସଙ୍ଗ ପତ୍ର ଏମିତି ଦେଇକି ସଜେଇଦେବା। ଆଖିକି ସୁନ୍ଦର ଦେଖାଯାଉ, ଭଲ ଲାଗିବ ଦେଖିଲେ। ଦେଖନ୍ତୁ, ତାପରେ ଚଟଣି ସହିତ ଏନ୍ଜୟ କରନ୍ତୁ। ମୋମୋଜ୍, ମୋମୋଜ୍, ମୋମୋଜ୍। ଆପଣମାନଙ୍କୁ ଯଦି ଏଇ ବ୍ଲଗ୍ସଟି, ଆଜିର ବ୍ଲଗ୍ସଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରିବେ। Thank you, bye bye, take care.